କେତେ ଆଳୁ? 20। କେତେ ନେବୁ କିରେ? 5-10 କେଜି।
ଏଇ ସାଇଜଟା ବା ସେଥିରେ ଖଣ୍ଡ ଅଧା 10 କିଲୋ ଖଣ୍ଡେ ପୁରା।
ଆଜି ନେଇଯା ବସ୍ତାଟେ ଖଣ୍ଡେ ମାସ ଯାକ ପାଇଁ। ଭାଇ, ଲୋକ ପୁରା ଖତରା ଆଜି। ସିମ ନବୁ କି? ସିମ। ବାଇଗଣ। ଏଇ ବାଇଗଣ ନବୁ କି? ଲମ୍ବା ବାଇଗଣ ନବୁ, ମୁଞ୍ଜି ରହୁନି ଯୋଉଟା। ଏଇଟା ନବୁ? ଏ ବାଇଗଣ ମୁଞ୍ଜି ନାହିଁ, ମୁଞ୍ଜି ନାହିଁ। ତମେ ଆଗରୁ କାଟିକିନା ପୁରା ସିମ୍ବଲ ରଖିଛ ନାଇଁ କି?
କାଟିଲି, ଗୋଟେ ଲୋକ ଆଇଲା, କାଟିକି ସେ ଭାଇ ରଖିଥା।
ଏ ଲଭଲି ଷଣ୍ଢରେ ଆଜି ମୁଁ ଆଜି ମାର୍କେଟରେ ବୃଷଭ ଆଜି ବୁଲୁଛି ଭାଇ। ଖଟା ନବୁ କି? ଖଟା।
ବାନ୍ଧିକିନା ବ୍ୟାଗରେ ପକେଇ ଧର।
ହୁଁ।
କଣ ବାଜେ?
ଆମ ପିଲା ପଇସା ଧରି ବୁଲୁଛି, ଖାଲି କହୁଛି କୋଉଠି ଶସ୍ତା ଥିଲେ ଅଧିକା ନବ ଜିନିଷ। ହେଲେ ତାକୁ ଶସ୍ତା ଜିନିଷ କିଛି ମିଳୁନି। ଝୁଡ଼ୁଙ୍ଗ ନବୁ କି? ଆଁ?
ଦିଅ, ଭଲ ଭଲ ବିଡ଼ା ଦିଟା ଦିଅ।
ଏ ଫାଷ୍ଟ ଟାଇମ୍ ହାଟକୁ ଆଇଛି, ତାକୁ ଟିକେ ଶସ୍ତାରେ ଦିଅ ଯେ ସେ ଡେଲି ଆଇବ।
ବାହାର ଦେଖ, 30 ଟଙ୍କା ବିଡ଼ା। ଧର, ଭଲ ଲୋକଟା। ଏଇଠୁ ବାହାରିଛି ଯେକୌଣସି ଗାଣ୍ଠିଲିରୁ।
ନେ ବାଛିକିନା ତୋର ଯଦି ପସନ୍ଦ ଯୋଉଟା ହଉଛି।
80 ଟଙ୍କା ନିଅ, 70 ନିଅ।
ପୋଟଳ ନବୁ କି?
ନିଅ, 70 ନିଅ।
କଖାରୁ।
ଲଙ୍କା ନବନି? କଞ୍ଚା ଲଙ୍କା 300 ଟଙ୍କା। ପୋଟଳ 80 ଟଙ୍କା।
ତ ଆମ ପିଲା ବୁଲୁଛି, ମୁଁ ବି ତାକୁ ପଛେ ପଛେ ବୁଲୁଛି। ହେଲେ ସେ ଶସ୍ତା ଜିନିଷ ଖୋଜୁଛି ଆଉ ମୁଁ ବି ବୁଲୁଛି ତା ପଛେ ପଛେ। ଆଉ ମୋତେ କିଛି କିଣାକିଣି କରିବାର ନାହିଁ, କାରଣ ଆମ ଘରୁ ଆଇବେ ସଉଦା କରି।
3ଟା 100।
3ଟା 100, 5ଟା 100 କାଲି ଦଉଥିଲେ ଜାଣିନି, ଏଇଟା ଯୋଉ ଦେଖିଛି ନି। ତୁ
ଏ ଦୁଇଟାକୁ 50, ତିନିଟାକୁ 50। କୋବି ଅଛି ଦିଟା ଖାଲି, ଆଉ କୋଉଟା ଏଇଟା 50 ଯୋଡ଼ି।
ପାଞ୍ଚଟା ଦବ, 100 ଟଙ୍କା ଦିଅ। ପାଞ୍ଚଟା 100 କର।
ପାଞ୍ଚଟା ଆଉ କି 100 ଦେଉଛି ଅସମ୍ଭବ।
କର କଣ ଏଠି ଆମର ବୃଷଭ ମାନେ ରେଟ୍ କରୁଛି ମାର୍କେଟରେ। ତୁ ବି ନବୁ?
ଏଗୁରା।
ଏତେବେଳୁ କହିଥିଲେ ଆମେ ଏତେବେଳକୁ ବ୍ୟାଗ ଫୁଲ କରି ଯାଇସାରତୁ ନା।
ହେରା ନା, ହେରା ଦିଅନି, ହେରା ଦିଅ।
ତାକୁ ବାଛି ବାଛି ଦିଅ, ସେ କୋରା ଖୋଜୁଛି ଯେ।
50।
ବେଗ ଫୁଲ ହେଲା।
ହୁଁ।
କିଆ ନବ
ନାହିଁ ମ, ଗୁଟି 50 କି ଚୁଡ଼ି 50 କି 50 ସବୁ କଥା ନା।
ମୋ ପିଲା ବାଛି ବାଛି ଭରି କରିଦେଲା ବଡ଼ ବଡ଼ ବେଗ ଫୁଲ ହେଲା।
ଇଏ 50।
ଆଉ ଗୋଟେ ବେଗ କିଣିବା କି? ବାନ୍ଧି ରଖିଥିବୁ ଭାବର ଡୋରି। ତାପରେ ପୁଣି ବୁଲିବାଲିକି ସେଇ ଜାଗାକୁ ଆସିଲୁ ଆମେ। ଦେଖିପାରୁଥିବେ। ପୁଣି ତାରେ କଣ ପଚାରୁଛି ଆଉ
କଣ ଯାଇଛି? କଣ କହିବ? ଏ କଦଳୀ କେତେ?
କଣ ନବୁ?
ତିନିଟାକୁ 20। କଣ କହିବ?
ଏ ଭଜା କଦଳୀ ଖାଉ ତୁଇ?
ଏଁ,
ଖାଉ ଭଜା କଦଳୀ? ମୁଁ ଖାଏନି ଏରା। କାକୁଡ଼ି
କାକୁଡ଼ି ଖାଇବା।
ଆଉ କଣ ନବୁ?
ପେଟ ଫୁଲ ହେଇଗଲା ନା, ମୁଁ କିରା କହିବି ମଣିଷ।
ତ ଶସ୍ତା ନବୁ କି? କଖାରୁ ଖାଉ?
ହଁ,
ଭଜା କି ଡାଲିରେ?
ଭଜା ତରକାରୀ।
ତରକାରୀ।
ଛୁଆର କଖାରୁ।
କଖାରୁଟା ଛୁଆରୁ ପାଚି ଯାଇଛି, ବଡ଼ କଖାରୁ ଦେବା କଥା। ଖାଲି ବୁହି ବୁହି ବୁଲୁଛି, ମୁଁ ତା ପଛେ ପଛେ ବୁଲୁଛି। କଣ ଲଙ୍କା କିରେ? ଏ ଲଙ୍କାର ରାଗ, ଲଙ୍କା ରାଗ ଖାଇଲେ ଯଦି ମାଡ଼ ଝଗଡ଼ା ଟିକେ ନହେବ। ସେ କି ରାଗ?
ଗୁଆର କେତେ?
20 ଟଙ୍କାଟା ଖୁଚୁରା ଅଛି, ଦେଇଦିଅ। ଗୁଆଁରରା ବିଦେଶୀ ଗୁଆଁରରା ବୋଧେ, ଆଉ ଦେଶୀ ଗୁଆଁର ଏତେ ଲମ୍ବା ହବନି।
ଗୋଟେ ଦିଅ। ଫୁଲ ହେଇସାରିଲାନ।
ତ ଫାଇନାଲି ଆମ ବେଗ ଫୁଲ ହେଇସାରିବା ପରେ ଆମେ ବାହାରିଲୁ ଘରକୁ। ଘରକୁ ତ ଯାଇ ହଉନି ଏ ତ ତାର, ତଥାପି ବୁଲୁଛି। କିଣିବୁ ଆଉ ବେଗଟା କି? ଏଇଥିରେ ଆଡଜଷ୍ଟ କରି କରି ଧରିବୁ। ଯେତିକି ଯାକେ ଫାଙ୍କା ଅଛି ଧରି ଚାଲ।
ଶୁଖିଲା ଲଙ୍କା ଦେଲ 20 ଟଙ୍କାରେ।
ଖଟା ଫଟା ନବୁ କି ଆଉ? ଶୁଖିଲା ଲଙ୍କା।
ନିଅ। ଓ
ପଇସା ନବନି, ମୁଁ ଯାଉଛି। ଏଡେ
ନବନି ଆଉ? ଓ ଗୁରୁ, ଓ
ଓ ପଇସା ନିଅ, ପଇସା।
ଅଦା କେତେ ଲେଖା ମଉସା?
ବାନ୍ଧି ରଖିଥିବୁ। ତ ପୁଣି ଆମେ ଚାଲିଲୁ ଆଗକୁ ବଢ଼ିଲୁ। ଆମର ବେଗ ଦେଖିପାରୁଥିବେ। ଏତିକ ପନିପରିବା ଗୋଟେ ସପ୍ତାହ ଆରାମସରେ ପଳେଇବ ଗୋଟେ ଫ୍ୟାମିଲି ପାଇଁ। ତ ପୁଣି ଆମର ବଛାବୁଛି ଚାଲୁଛି, ସରିନି। ଲାଗିଗଲା ଭେଣ୍ଡି ବାଛିବାରେ। ଭେଣ୍ଡି, ଆରେ ଭେଣ୍ଡିଟା ଚେକ୍ କର, ବୁଢ଼ା କରା କଅଁଳିଆ କରା ଦେଖେ। ଖାଲି ଭରି ଦଉଛୁ ଭରି ଦଉଛୁ, ଚେକ୍ କରିବୁ ନା ଆଉ ନା ଜରା ଟିକେ ଟିକେ ଭାଙ୍ଗି ଦବୁ। କେମିତି ଜାଣିବୁ ଭେଣ୍ଡିର ମହତ୍ଵ କଣ?
ପଇସା ଅଛି ଆଉ କିଣିବ।
ବାଛା ବୁଛି ଷ୍ଟାର୍ଟ ହେଇଗଲା। ଅଦା 5 କିଲୋ 90।
ଇଆଡ଼େ ନା
କେତେ
ଇଏ ମାରା।
ଥିବୁ ଭାବର ଡୋରି। ତ ଆମର କିଣାକୁଣି ସରିବା ପରେ ଆମେ ବାହାରିଲୁ ଘରକୁ। ଆଉ ଦେଖିବା ରାସ୍ତା ସାଇଡରେ କଣ ନେଇଯିବା ଟିକେ। ଶୁଖୁଆ,
ଏଇ ପଥର
ପଥର ମୁଣ୍ଡି।
20 ଟଙ୍କାରେ ଦିଅ।
ଆମର କେତେ ସାରା ଶୁଖୁଆ।
କେତେ ଅଛି ଡେଲି?
କେତେ ଟଙ୍କା ନଉଛୁ? 10 ଟଙ୍କାରେ କି 20 ଟଙ୍କାରେ ଏତିକି?
30 ଟଙ୍କା ନେଇଯାଅ। ହଉନି, ହଁ, 25 ଟଙ୍କା, 30 ଟଙ୍କା ଦେଇଦେବି।
ଖାଲି ଗୋଟେ ନେବୁ କି ସବୁଆଡ଼ୁ ନେଇଯା କିଲେ କିଲେ, ଆଇଁଷ ଦରକାର ପଡ଼ିବନି ଆଉ ମାସ ଯାକ ପାଇଁ।
ଚିଙ୍ଗୁଡ଼ି କେତେ ଅଛି?
60 ଟଙ୍କା ଏଇଟା।
ଏଇଟା କ'ଣ ଇଏ କି ମାଗୁର ମାଛରା କି?
କଣ୍ଟିଆ, କଣ୍ଟିଆ।
କଣ୍ଟିଆରେ?
ଏଇଟା କଣ୍ଟିଆ।
ନବୁନି?
ମିଠା ଚିଙ୍ଗୁଡ଼ି ରହିବ।
କିଲୋ କିଲୋ କେତେ?
କିଲୋ 600।
ଏଇଟା ସାଦା ନା ଲୁଣିରା? ଲୁଣ ମାଛ ନା ସାଦା?
ଲୁଣି ମାଛ।
ମାଛ ଭିତରେ ଏଇ ମାଛ ନାଇଁ, ଦେଶୀ ଖାଇବା ପୁରା। ଆଉ ଏଇଟା ପଥର ମୁଣ୍ଡି ଆଉ ସାଦା ଦେଶୀ ଗୋଟେ। ହୁଁ ଯେ ଆମର ବୃଷଭ ବୁଲୁଛି। ଓହୋ, ବୃଷଭ ଆଜି ଫୁଲ ରେଟ୍ରେ ପୁରା। ତମେ
ଆମେ ଛୋଟିଆ ପରିବାର ପୁଣି ଆଉ କେତେ?
ଛୋଟିଆ ପରିବାର ଯେ 2 ଦିନ ଯିବ।
ଏରା ହବ ଆମକୁ।
ହବ ଆଇଁଷ ତ।
2 ଦିନ 5 ଦିନ ଯାଏ ଖାଇପାରିବନି।
ଆଇଁଷ ତ ସପ୍ତାହକୁ ସପ୍ତାହ ହଉଥିବ, ଆଉ ପନିପରିବା କ'ଣ ଖାଇବ ଆଉ?
ଆଜି ବାକି ନାହିଁ।
ଆଜି ନାହିଁ।
କାଲିଠୁ ଆରମ୍ଭ ହେଇଯିବ।
କାଲିଠୁ ଆଉ ଷ୍ଟାର୍ଟ, ଆଉ ବୁଧ, ଗୁରୁ, ଶୁକ୍ର, ରବି ଚାଲିବ ଆଉ।
ସବୁ ଶନିବାର ସୋମବାର ଛାଡ଼ିଦେଲେ ସବୁ।
ଆଉ ତାହେଲେ ଶାଗ ଭଜାଟା ହେବ।
ପଖାଳ ଖିଆ
ଆଚ୍ଛା।
ଭାଇ, 6ଟା ନଉଛି ଲୋ, 6ଟା ନଉଛି। ହେଲାନି ମ, ହେଲାନି। କିଣା ରେଟ୍ ଦେଇ ହବନି। ଏ 6ଟା ନଉଛି। 6ଟା କିଣା ଆମର। ଏଇଠି ଦେଖ। 4ଟା ଦଉନୁ, 4ଟା ଦଉନୁ, 5ଟା। ଆଉ 6ଟା ନେଲି ଯେ ପଇସା ଦିଅ।
କିଣାକୁଣି ସରିବା ପରେ ଆମେ ବାହାରି ଗଲୁ ଘରକୁ। ତ ଆମର ବ୍ୟାଗ୍ ବି ଫୁଲ୍ ହେଇଗଲାଣି, ତ ଆଉ କିଛି ନେବା ପାଇଁ ଜାଗା ବି ନାହିଁ। କଦଳୀ।
हाँ, झूठ नहीं, गलत नहीं।
କେତେ?
20।
20।
ଆର ବାରିକି ଯାଇକି ଅନେଇଥିବି।
हाँ।
କେ ପଇସା ସାରିଦେଇ ଆଇଲ ସବୁ ଯେ? ପଇସା ସାରିଦେଇ ଆଇଲ ହରେ।
ଗାଡ଼ି ଧୀରେ ଚଲାନ୍ତୁ। ଆଖୁ ରସ ପିଇକି ପେଟ ପୁରା ଫୁଲ୍, 2 ଗ୍ଲାସ୍ କାଡ଼ା। ଫାଇନାଲି ବାହାରି ଗଲୁ ଘରକୁ। ଦେଖିପାରୁଥିବେ ପଛ ଆଡ଼ୁ ଏଇଟା ମାର୍କେଟ ଏରିଆ।